ଜଗନ୍ନାଥ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ କିଛି ସ୍ପେଶାଲ ଜିନିଷ ଦେଖିବେ। ମାନେ ଆଜି ଆମେ ଯିବୁ କ'ଣ କହିଲେ, ମାରଦା ମହୋତ୍ସବ ହେଉଛି ପୋଲସରା, ଜାଣିଥିବେ ପାଖରେ। ଆଉ ଯିବା, ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି, 8ଟା ପରେ ହେଲାଣି। ଯେତେବେଳେ ଆସିବା ଯିବା, ଆଉ ଅଧଘଣ୍ଟା ଟିକେ ଦେଖିକି ପଳେଇ ଆସିବା। ଆଉ ଖୁସି ମାଙ୍କର ତ ପରୀକ୍ଷା, ସେ ଯାଇପାରିବନି, ସେ ପାଠପଢ଼ାରେ ବ୍ୟସ୍ତ କଲା, ମୁଁ ଆମେ ଯିବିନି। ଆଉ ମାଧବଟା ଜାଣିଥିବେ କି ଗହଳି, ତାକୁ ନେବିନି। ବୋଉ ପୁରା କହିସାରିଲାଣି ଆଗରୁ, ତାକୁ ନେଲେ ହେବନି, ତମେ ତମର ଯାଅ ଟିକେ ବୁଲିକି ଆସିବ। ଆମେ ଯିବା ବୁଲିକି ଆସିବା। ଆଉ ଗେଟଅପ୍ଟା ଚେଞ୍ଜ କରିଦେବା, ମୁହଁ ଟିକେ ସଫାସୁତୁରା ହେଇଯିବା, ତାପରେ ବାହାରିବା। ଚାଲନ୍ତୁ, let's ready. ନ ଘରୁ ନ କେତେବେଳେ ଆଇବ କେଜାଣି।
ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ। ନୂଆ ଚଢ଼େଇର କଳ ଡେରା, ନୂଆ ଚଢ଼େଇର କଳ ଡେରା, ଉଡୁଛି ଅଳପ, ପଡୁଛି ବେଶୀ। ଉଡୁଛି ଅଳପ, ପଡୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ।
ଜୋରଦାର ତାଳି ବାଜିବା ଦରକାର। ଶ୍ରୀମତୀ ତାରା ପ୍ରସାଦ ଜେନା ମଞ୍ଚ ଉପରେ ସମ୍ମାନିତ ହେଉଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବ ଆମର ସମସ୍ତ ଅତିଥି, ସମସ୍ତେ ମଞ୍ଚ ଉପରେ ଆଜିର କାର୍ଯ୍ୟକ୍ରମରେ ଶୋଭାବର୍ଦ୍ଧନ କରିଥିଲେ।
ତାଙ୍କୁ ଆଉ ଥରେ ଗୋଟେ ଜୋରଦାର କରତାଳି, ସମସ୍ତଙ୍କ ପାଖକୁ ଗୋଟେ ଜୋରଦାର କରତାଳି। Thank you very much.
ପ୍ରଥମେ ପୋଲସରାର ଏଇ ପବିତ୍ର ମାଟିକୁ ମୋର ଭୂମିଷ୍ଠ ପ୍ରଣାମ, ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସାଙ୍ଗମାନଙ୍କୁ ଶୁଭେଚ୍ଛା, ସାନମାନଙ୍କୁ ଢେର ସାରା ଭଲ ପାଇବା। ପୁଣି କମ୍ ଶୁଭିଲା। ଆକ୍ଚୁଆଲି ମୁଁ ମାନେ 8-10 ଦିନ ହେଲା ଲଗାତାର କାର୍ଯ୍ୟକ୍ରମ କରୁଛି, ତେଣୁ ମୋର ରିଆଜ ପାଇଁ ସମୟ ମିଳୁନି। ଆପଣମାନେ ଚାହିଁଲେ ମୋର ଭଏସ୍ ଖୋଲିଯିବ। କେମିତି ଅଛନ୍ତି? ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ଆପଣମାନେ ଭଲରେ ଥାଆନ୍ତୁ, ମୋ ଆୟୁଷ ଆପଣମାନଙ୍କୁ ଲାଗିଯାଉ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ସବୁବେଳେ କହିଛି ଆଣ୍ଡ କହୁଥିବି ଜୀବନର ଶେଷ ପର୍ଯ୍ୟନ୍ତ, ଗୋଟେ କଳାକାର ସେଇ ପର୍ଯ୍ୟନ୍ତ ତା କଳାର ମାନ୍ୟତା ପାଇନଥାଏ ଯେ ପର୍ଯ୍ୟନ୍ତ ଆପଣମାନେ ତାକୁ ଆପଣଙ୍କ ହୃଦୟରେ ସ୍ଥାନ ଦେଇନଥାନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ସବୁବେଳେ ଆପଣମାନେ ମୋତେ ନୂଆ ନୂଆ ଅଗଣା ଦେଇଛନ୍ତି ସଙ୍ଗୀତ ପରିବେଷଣ କରିବା ପାଇଁ। ଆଶୀର୍ବାଦ କରନ୍ତୁ, ବ୍ଲେସ୍। ତାପରେ ଲାଇନଟା ଆପଣମାନଙ୍କୁ ଗାଇବାକୁ ପଡ଼ିବ, ଖାଲି ମୁଁ ଗାଇଲେ ହବନି, ମୋ ସହିତ ଆପଣମାନଙ୍କୁ ଗାଇବାକୁ ପଡ଼ିବ। ମୁଁ ଜାଣିଛି ପୋଲସରା ମାଟିରେ ସବୁ ମିଠା ମିଠା ସୁରିଲା ଶ୍ରୋତାମାନେ ଅଛନ୍ତି। ସୋ ମୁଁ ଯେତେବେଳେ ଗାଇବି ଆପଣମାନଙ୍କୁ ଗାଇବାକୁ ପଡ଼ିବ, ମୋ ସହିତ ପାଳି ଧରିବାକୁ ପଡ଼ିବ। ରେଡି ତ? ଓକେ। ମୋ ଆଖିରେ କେବେ ଦେବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ବାସ୍ ଅଧାରେ ଆଉଥରେ ଗାଇବି, ଆଉଥରେ ଗାଇବି ତ? ରେଡି ତ? ସମସ୍ତେ ରେଡି?
ଗୀତ ଶୁଣି ଶୁଣି ସାଙ୍ଗମାନେ 11ଟା ପରେ ହେଇଗଲା, ସେଥିପାଇଁ ଖାଇନଥିଲୁ, ପଳେଇ ଆସିଥିଲୁ। ଟିକେ ଚାଲନ୍ତୁ ଖାଇଦେବା, ସେଇଠି ତ ଖାଲି ଫାଷ୍ଟଫୁଡ଼୍। ସେଥିପାଇଁ ବାବୁ କହିଲେ ଚାଲ ଟିକେ ହୋଟେଲରେ ଯାଇ ଖାଇ ଆସିବା। ଦେଖନ୍ତୁ ହୋଟେଲ ଭିତରଟା, ଏଇଟା ଓଡ଼ିଆ ଦରବାର ପୋଲସରାର, ଭଲ ଖାଇବା ଏଇଠି କୁହନ୍ତି। କିନ୍ତୁ ଆମେ ଯେହେତୁ ଲେଟ୍ରେ ଆସିଛୁ, ଭଲ ଏଇଭଳିଆ ମିଳିବ କ'ଣ ତ ଆଗକୁ ଦେଖିଲେ ଜାଣିପାରିବେ କ'ଣ ହେଇଛି। ଆଉ ହୋଟେଲଟା ବହୁତ ସୁନ୍ଦର ହେଇଛି, ଚାଲନ୍ତୁ ଦେଖିବା। ସିରିୟସ୍ ବୁଝିଲା, why so serious? କିଛି ନଥିଲା ସାଙ୍ଗମାନେ, ସବୁ ସରିଗଲାଣି। ସେଥିପାଇଁ ରୁଟି ଦୁଇଟା ଲେଖାଏଁ, ଆଉ ଗୋଟେ ମଟନ୍ ତରକାରୀ, ଆଉ ଗୋଟେ କାବୁଲି ବୁଟ ତରକାରୀ, ସେତିକି ହିଁ ଅର୍ଡ଼ର କଲୁ। ଆଉ ଯାହା ଯେମିତି ଖାଇକି ଆସିବା କଥା। ଆଉ ଚାଲନ୍ତୁ ଖାଇଦେବା। ଆଉ 12ଟା ପାଖାପାଖି ହେଲାଣି, ଆଉ କ'ଣ ଥିବ ହୋଟେଲରେ।
The next day.
ତ ସାଙ୍ଗମାନେ, କାଲି ରାତିରେ ଆସିଲା ବେଳକୁ 12ଟା ପରେ ହେଲାଣି, ମାନେ ଗୋଟେ ପାଖାପାଖି ହେଇଗଲାଣି। ଭିଡ଼ିଓଟାକୁ ମୁଁ ମାନେ ଆପଣଙ୍କୁ ସାକ୍ଷାତ ମାନେ କଥାବାର୍ତ୍ତା ଟିକେ ହେଇନଥିଲି, ଶେଷରେ ଟିକେ କଥା ନହେଲେ ଭଲ ଲାଗେନି। ଆଉ କ'ଣ କରିବା, ହୋଟେଲରେ ତ କିଛି ମିଳିଲାନି ଭଲ, ଆମର ହିଁ ଭୁଲ, ଲେଟ୍ ହେଲାଣି। ଆମେମାନେ ଇରା ମହାନ୍ତିଙ୍କ ଗୀତରେ ଏତେ ହଜିଗଲୁ, ପୁରା ପ୍ରୋଗ୍ରାମ୍ ସରିଲା 12ଟା ବେଳକୁ, ବାହାରିକି ଆସିଲା ବେଳକୁ 12:30। ହୋଟେଲରେ ଦେଖିଲା ବେଳକୁ ଯାହା ଯେମିତି ଥିଲା ତ ଦେଖିଲେ ଆପଣମାନେ, କ'ଣ କରିବା ଆଉ। ଏମିତି ଗୋଟେ ଗୋଟେ ସମୟ ଏମିତି ଖରାପ, ମାନେ ଖରାପ କ'ଣ, ଏମିତି ମାନେ ହାଲକା ଫୁଲକା ଭୋଜନଟେ ହେଲା, ଆଉ ଯାହା ଯେମିତି ହେଲା। ଆଉ ପେଟ ତ ଭଲ ଭାବରେ ପୁରିଲାନି, ରୁଟି ଦୁଇଟାରେ କ'ଣ ପେଟ ପୁରିବ, ଆହୁରି ପୁରା ପତଳା ପତଳା ହୋଟେଲ ରୁଟି ତ ଜାଣିଥିବେ। ହଉ, ଆସିଲା ବେଳକୁ ତାପରେ ପିଲାମାନଙ୍କ ପାଇଁ କ'ଣ ନେବା, ଆଗରୁ କିଣି ଦେଇଥିଲେ ଭଲ ହେଇଥାନ୍ତା। ଆମେ କହିଲୁ ହଁ ପ୍ରୋଗ୍ରାମ୍ ଦେଖିବା କିଣିବା, ଆଉ ଷ୍ଟଲ୍ କ'ଣ ବନ୍ଦ ହେଇଯାଉଛି କି, ଦେଖିଲା ବେଳକୁ ଷ୍ଟଲ୍ ବି ସବୁ ବନ୍ଦ ହେଇଗଲାଣି। ତାପରେ ମଞ୍ଚୁରିଆନ୍ ଗୋଟେ ଜାଗାରେ ଥିଲା, ମଞ୍ଚୁରିଆନ୍ ଟିକେ ଧରିଲୁ, ଆସିଲୁ। 12:30 ମାନେ ଗୋଟେ ପାଖାପାଖି ହେଇଗଲାଣି ଘରକୁ ଆସିଲା ବେଳକୁ। ସକାଳୁ ରଖିଦେଇଥିଲି, ଗରମ କରି ଟିକେ ଟିକେ ସେମାନଙ୍କୁ ଦେଲି। ଆଉ ଏମିତି ମାନେ ପ୍ରୋଗ୍ରାମଟା ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଏନ୍ଜୟ କରିଥିବେ। ଆଉ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ରହିଲି, ପୁଣି କାଲି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.